ସୁପ୍ରଭାତ ପିଲାମାନେ, ଆମେ ଆଜି ଗଣିତ ପଢିବା ହେଲା। ମୁଁ କୋଉ ଗୁରୁମା? କାବେରୀ ଗୁରୁମା ହେଲା। ଆଜି ଆମେ ଗଣିତ ପଢିବା। ଗଣିତ ପାଠ ପଢିବା ପୂର୍ବରୁ ଆମେ କଣ କରିବା? ପ୍ରଥମେ ଗୁରୁ ବନ୍ଦନା ଦବା। ସମସ୍ତେ ଠିଆ ହବା, ହାତ ଯୋଡ଼ିବା, ଆଖି ବୁଜିବା, ମୋ ସାଙ୍ଗରେ ବୋଲିବ ହେଲା। ବୋଲିବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ତୁମର ଆଜି ପଢିବା ଗଣିତ ପାଠ ପଢିବା। ଗଣିତ ତିନି ଖଣ୍ଡ ବହି ମୁଁ କହିଥିଲି, ତିନି ଖଣ୍ଡ ବହି, ଗୋଟିଏ ଆଦର୍ଶ ଗଣିତ ପାଠ, ଆଉ ଗୋଟେ ମାନସାଙ୍କ, ଆଉ ଗୋଟେ ହଉଛି ବୈଦିକ ଗଣିତ। ତିନି ଖଣ୍ଡ ବହି। ଦେଖ, ତୁମେ ଯୋଉ ଖାତା ତୁମର କହିଥିଲି, ସେ ଗଣିତ ଖାତା କରିବ ସାଦା ଖାତା, ଗାର ପଡୁନଥିବ, ସାଦା ଖାତା କରିବ। ଆଉ କଣ କରିବ? ମାନସ ଦି ଗଣିତ ଖାତା ଦି ଖଣ୍ଡ କରିବ ହେଲା, ଦି ଖଣ୍ଡ କରିବ। ଗୋଟେ ଖାତାରେ କଣ କରିବ? ମାନସାଙ୍କ ପାଠ ଆଉ ବୈଦିକ ପାଠ କରିବ ହେଲା। ଆଉ ଗୋଟେ ଖାତାରେ କେବଳ ଆଦର୍ଶ ଗଣିତ ପାଠଟା କରିବ ହେଲା। ମନେ ରଖିବ, ସେଇ ଅନୁସାରେ କରିବ ହେଲା। ଦେଖ, ଆଜି ପଢିବା ତୁମର ଆଦର୍ଶ ଗଣିତ ପାଠ ହେଲା। ପୂର୍ବ କ୍ଲାସରେ ମୁଁ କିଛି ପଢେଇଥିଲି ହେଲା, ପୁରୁଣା ପାଠ କିଛି ଆଲୋଚନା କରି ତାପରେ ମୁଁ ପଢେଇଥିଲି। ଏଇ ଯୋଉ ପୁରୁଣା ଯୋଉ ଆଦର୍ଶ ଗଣିତ ପାଠର ପୁରୁଣା ପାଠର ଆଲୋଚନା ମୁଁ ପଢେଇଥିଲି, କରେଇଥିଲି ବହିରେ। କଣ 1 ନମ୍ବରଟା 2 ନମ୍ବରଟା ମୁଁ କରେଇଥିଲି ହେଲା। ତୁମେ ଏବେ ଖାତା ବାହାର କର, ବହି ବାହାର କର ହେଲା। ଆମେ ଏବେ ବହିରେ କରିବା ହେଲା। ଖାତା କିନ୍ତୁ ବାହାର କରିଥାଅ, ବହିରେ ବହି ବି ବାହାର କରିଥାଅ। ବହି ବାହାର କରିବ। ଆମର 1 2 ହେଇଥିଲା, ଏଠି CW ପକେଇଥିଲ। ଏଠି ଆମର 3 ନମ୍ବରଠୁ ଆରମ୍ଭ କରିବା। ଏଇଠି 3 ନମ୍ବର ପାଖରେ CW ପକେଇବ ହେଲା, CW ତାରିଖ ପକେଇବ ହେଲା। ଦେଖ, ଦେଇଛି 3 ନମ୍ବର। ସମସ୍ତେ ମୋ ଆଡକୁ ଚାହଁ। ଦେଖ, ଡେଙ୍ଗା ଓ ଗେଡାର ଧାରଣା। ଡେଙ୍ଗା ପାଖରେ ଠିକ ଚିହ୍ନ ଦବା। ଡେଙ୍ଗା ଓ ଗେଡା, ଡେଙ୍ଗା ଯିଏ କଣ ସବୁଠୁ ବଡ ଉଚ୍ଚାରେ, କିନ୍ତୁ ଗେଡା ଯିଏ କଣ ଉଚ୍ଚାରେ ସବୁଠୁ କମ ହେଲା। ଦେଇଛି ଦେଖ, ଦିଟା ଗଛ ଦେଇଛି, ତାଳ ଗଛ, ଗୋଟେ ନଡିଆ ଗଛ। କହିଲ କୋଉ ଗଛ ଡେଙ୍ଗା, କେଉଁ ଗଛ ଗେଡା? ତାଳ ଗଛଟା କଣ ଡେଙ୍ଗା, ନଡିଆ ଗଛ କଣ ଗେଡା ହେଲା। ତାପରେ କହିଲ, ଏଠି ଗୋଟେ ପୁଅ ବା ବାଳକ ଠିଆ ହେଇଛି, ଏଠି ଗୋଟେ ବାଳିକା ବା ଝିଅ ପିଲା ଠିଆ ହେଇଛି। କହିଲ, ଆଙ୍କ ଭିତରୁ ଡେଙ୍ଗା ଗେଡା କିଏ? ଏ ଝିଅ ପୁଅ ହଉଛି ବା ବାଳକଟି ହଉଛି ଡେଙ୍ଗା, ବାଳିକାଟି ବା ଝିଅଟି ହଉଛି ଗେଡା। ଏଠି କହୁଛି ଡେଙ୍ଗା ପାଖରେ ଆମେ ଠିକ ଚିହ୍ନ ଦେବା। ତାମାନେ ଏଇ ଯୋଉ ତାଳ ଗଛ ଅଛି, ତାରି ଯୋଉ ତଳକୁ ଘର ଅଛି, ସେଠି ଆମେ ଠିକ ଚିହ୍ନ ଦେବା। ଠିକ ଚିହ୍ନ ଦିଅ ସମସ୍ତେ, ଦେଲ। ତାପରେ ଏଠି କଣ ଇଏ ନଡିଆ ଗଛ ଅଛି, ଏଇଟା ଗେଡା। ଆମକୁ ଖାଲି କହିଛି ଡେଙ୍ଗା ଗଛ ପାଖରେ ଠିକ ଚିହ୍ନ ଦେବା, ଆମେ ଡେଙ୍ଗା ଗଛ ତଳକୁ ଠିକ ଚିହ୍ନ ଦେବେ। ତାପରେ ଏଠି ଗୋଟେ ପୁଅ ଗୋଟେ ଝିଅ ବା ବାଳକ ବାଳିକା, ତାଙ୍କ ଭିତରେ ଡେଙ୍ଗା ହଉଛି ବାଳକ, ବାଳକ ତଳକୁ ଯୋଉ ଘର ଅଛି ତା ଭିତରେ ଠିକ ଚିହ୍ନ ଦେବା। ସମସ୍ତେ ଦିଅ ଠିକ ଚିହ୍ନ ଦେଲ ହେଲା। ତାପର ପୃଷ୍ଠା ଓଲଟେଇବା। ଦେଖ, 4 ନମ୍ବରଟା କରିବା। ତୁମେ ପୂର୍ବରୁ ଇଏ ଉଦୟ ଶ୍ରେଣୀରେ ପଢିଛ, 1 ଠାରୁ 100 ପର୍ଯ୍ୟନ୍ତ ପଢିଛ, ଅକ୍ଷରରେ ଲେଖିଛ, ସଂଖ୍ୟାରେ ଲେଖିଛ, 1 ଠାରୁ 100 ପର୍ଯ୍ୟନ୍ତ ଜାଣିଛ, ଲେଖା ବୋଲା ସବୁ ଜାଣିଛ ହେଲା। ଏଠି 4 ନମ୍ବର ଦେଇଛି, ଏଇ ଯୋଉ ଘର ଗୁଡା ଦେଇଛି, କହୁଛି ଘର ମଧ୍ୟରେ 1 ଠାରୁ 50 ପର୍ଯ୍ୟନ୍ତ ଲେଖିବ। ମଝିରେ ମଝିରେ ଗୋଟେ ଗୋଟେ ସଂଖ୍ୟା ଦେଇ ଦେଇଛି ହେଲା। ତୁମେ ଆଉ ଖାଲି ଘର ସବୁ ପୂରଣ କରିବ ହେଲା। ଦେଖ, ବହି ମୁଁ ଦେଖ କରୁଛି। ଦେଖ, ଦେଖ, ଦେଇଛି, ପ୍ରଥମ ଘରେ ଦେଇଛି 1, ତାପରେ ଏଠି 2, 3, 4, 5, 5 ଦେଇଛି। ତାପରେ ଦ୍ୱିତୀୟ ଘରେ ଦେଇଛି 13, ତାପରେ ଏଠି ଲାଷ୍ଟ ଗୋଟେ ଘର ଛାଡି 14, 15, 16, 17, 18, 19, ଏଠି ହେଇଛି 19। ତୃତୀୟ ଘରେ ହଉଛି 26, 21, 22, 23, 24, 25, 26। ତାପରେ ହଉଛି 32, ଲାଷ୍ଟ ଦେଇଛି 40। ତାପରେ ହଉଛି 41, 42, 43, 44, ଲାଷ୍ଟକୁ ଦେଇଛି 50। ହେଲା, ଏ ଘରେ ଆମେ କଣ କରିବା ନା ପୂରଣ କରିବା। ହେଲା, କେତେ ଗୁଡ଼ିଏ ସଂଖ୍ୟା ଦେଇ ଦେଇଛି ମଝିରେ ମଝିରେ, ଆମେ ତାକୁ ପୂରଣ କରିବା। ଦେଖ, 1, ଆମେ 1 ଲାଷ୍ଟ ଦେଇଛି 50। ତାପରେ କହିଛି ଘର ମଧ୍ୟରେ 1 ଠାରୁ 50 ପର୍ଯ୍ୟନ୍ତ ଲେଖିବା। ଦେଖ, ଆମେ ଏମିତି ଏମିତି ସିଧାରେ ଲେଖିବା। ହେଲା, 1 ଏକରେ ଦେଖ, ତମେ ଜାଣିଛ, ଯିଏ ଜାଣିଛ ଲେଖ, ନହେଲେ ମୁଁ ଲେଖୁଛି, ଦେଖିକି ଲେଖ। 1, 2, 3, 4, 5 ଦେଇ ଦେଇଛି, 6, 7, 8, 9, 1 0, 10। ତାପରେ 1ରେ 1 11, 1 2 12, 13 ଦେଇ ଦେଇଛି। 1 4 14, 1 5 15, 1 6 16, 1 7 17, 1 8 18, 1 9 19 ଦେଇ ଦେଇଛି। 2 0 20, 2ରେ 1 21, 2ରେ 2 22, 2ରେ 3 23, 2ରେ 4 24, 2ରେ 5 25, 26 ଦେଇ ଦେଇଛି। ତାପରେ 2ରେ 7 27, 2ରେ 8 28, 2ରେ 9 29, 3ରେ 0 30। ତାପରେ 3ରେ 1 31, 3ରେ 2 32 ଦେଇ ଦେଇଛି। 3 3 33, 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39, 4 0 40 ଦେଇ ଦେଇଛି। ହେଲା, ତାପରେ 4ରେ 1 41, 4 2 42, 4 3 43, 4 4 84 ଦେଇଛି। 4ରେ 5 45, 4ରେ 6 46, ଏମିତି କହି କହିକି ଲେଖିବ। ହେଲା, 4ରେ 7 47, 4ରେ 8 48, 4ରେ 9 49, 5 0 50 ଦେଇ ଦେଇଛି। ହେଲା, ଲେଖିଦେଲ ସମସ୍ତେ? ହେଲା, ଲିଭେଇ ଦଉଛି ଏବେ। ତାପରେ ଦେଖ, 4 ନମ୍ବର ସରିଲା। 5 ନମ୍ବର ଦେଇଛି କଣ? ଦେଖ, କହୁଛି ଗଣ ଓ ଲେଖ। 5 ନମ୍ବର କଟା ହେଲା, ଗୋଟିଏ କ ନମ୍ବର ଦେଇଛି, କେତେ ଗୁଡ଼ିଏ ଚିତ୍ର ଦେଇଛି, ତା ଡାହାଣ ପଟକୁ ଗୋଟେ ଖାଲି ଘର ଦେଇଛି। ସେ ଖାଲି ଘରେ ଆମେ କଣ କରିବା ନା ଏଇ ଗଣି ଚିତ୍ରକୁ ଗଣିକି ଆମେ ଏଠି ଲେଖିବା। ହେଲା, କହୁଛି ଗଣ ଓ ଲେଖ। ଦେଖ, 5 ନମ୍ବର କଟା ଗଣିବା ଚିତ୍ର, ମୁଁ ଗଣୁଛି, ତମେ ଗଣ। 1, 2, 3, 4। ଦେଖ, ଗଣିବ ଯେତେବେଳେ ଏଠି ଗଣି ସାରିଲେ ଆ ପାଖକୁ ଆଙ୍ଗୁଠି ନେଲେ ତାପରେ ନେଇକି ଆଉ ଗୋଟେ ସଂଖ୍ୟା ଗଣିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ହେଲା, 5 ନମ୍ବର କ ହେଲା, 5 ନମ୍ବର କ 20 ଚିତ୍ର ଅଛି। ଏଇ ଯୋଉ ଡାହାଣ ପଟେ ଘର ଅଛି, ସେ ଘର ଭିତରେ ଲେଖ 20। ହେଲା, ତାପରେ ଖଟା ଦେଖିବା। ଗଣ ସେମିତି ମୋ ସାଙ୍ଗରେ ଗଣ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ହେଲା, ଆମେ ଏଇ ଡାହାଣ ପଟେ ଖାଲି ଘରେ ଲେଖିବା। ହେଲା, 31ଟି ଅଛି। ତାପରେ ଦେଖ, ଏ ଚିତ୍ରଟା ଗଣିବା ଗର। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ହେଲା, ଗ ନମ୍ବର ଚିତ୍ରରେ ଅଛି, ଗ ଚିତ୍ର ଅଛି 20ଟି। ତାପରେ ଘ ଚିତ୍ର ଦେଖିବା। 1, ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲା, 15 ଅଛି। ତାରି ସିଧାରେ ଯୋଉ ଘର ଅଛି, ତାରି ସିଧା ଲେଖିବା। ସେ ଘର ଭିତରେ 15 ହେଲା। ତାପରେ ଉଁଟା ଦେଖ, ଉଁଟା କେଇଟି ଚିତ୍ର ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12। 12ଟି ଚିତ୍ର ଅଛି। ତାରି ସିଧା ଯୋଉ ଘର ତାରି ଭିତରେ ଲେଖିବ 12। ହେଲା, ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ ଦେଖ, 6 ନମ୍ବରଟା ଦେଖ, କହୁଛି ପର ସଂଖ୍ୟା ଲେଖ। ପର ସଂଖ୍ୟା କଣ? ଗୋଟିଏ ସଂଖ୍ୟାର ଆଗକୁ ଆମେ ଯେତେ ବଢିବା ସେ ତାର ପର ସଂଖ୍ୟା ହେଲା। ଆଗକୁ ଆଗକୁ ଯେତେ ବଢିବା ସେ ସଂଖ୍ୟାର ପର ସଂଖ୍ୟା ଆମେ ଜାଣିପାରିବା। ପଛକୁ ଗଲେ ଆମେ ପୂର୍ବ ସଂଖ୍ୟା ଜାଣିବା। ପର ସଂଖ୍ୟା, 1ର ପର ସଂଖ୍ୟା 2, 1 ପରେ କଣ 2 ହେଲା। ସେ ଦେଖ, 6 ନମ୍ବରଟା ଦେଖ। ଦେଖ, ଏଠି ଲେଖ ପର ସଂଖ୍ୟା। ପର ସଂଖ୍ୟା ହେଲା, ଦେଇଦେଇଛି ଗୋଟେ 18, ତାର ପର ସଂଖ୍ୟା ହଉଛି 19। ହେଲା, ଦେଖ, ଆଗ ସଂଖ୍ୟା ଗୁଡା ଲେଖିଦେଇଛି 31, 37, 42, 40। ତାପରେ ଦେଇଦେଇଛି 49, 43, 28, 23, 25। ତାପରେ ଦେଇଛି 26, 3, 14, 11, 3 9 39। ଦେଖ, ଗୋଟେ ଦେଇଦେଇଛି ପର ସଂଖ୍ୟା 18ର ପର ସଂଖ୍ୟା ହେଲା 19। ତାପରେ ଦେଖିବା, 3ରେ 1 31, 31ର ପର ସଂଖ୍ୟା 3ରେ 2 32, 3ରେ 7 37, ତାର ପର ସଂଖ୍ୟା କେତେ? ମାନେ ତା ଆଗକୁ କୋଉ ସଂଖ୍ୟା? 3ରେ 7 ପରେ 3ରେ 8 38, 4ରେ 2 42, ତାପରେ 4ରେ 3 43, 4 0 40, ତାପର ସଂଖ୍ୟା 4ରେ 1 41। ହେଲା, ଏଟା ଦେଖ, 4ରେ 9 49, ତାପର ସଂଖ୍ୟା ହେଲା 5ରେ 0 50, 4 3 43, ତାପରେ ପର ସଂଖ୍ୟା ହେଲା 4ରେ 4 44, 2ରେ 8 28, 2ରେ 9 29, 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 6 26, 2ରେ 7 27। 3 ବାମ ପଟେ ଶୂନର ମୂଲ୍ୟ କିଛି ନୁହଁ। ହେଲା, ତାମାନେ 3ର ମୂଲ୍ୟ ସେଇ 3। ହେଲା, ସେ 3ର ପର ସଂଖ୍ୟା କେତେ? ଆମେ ଏଠି ଶୂନ ଲେଖାଇଛେ ମାନେ ଆଗ ଶୂନ ଲେଖି ତାପରେ ଟିକେ 3 ପରେ 4। ହେଲା, 14, 1 4 14, ତା ପର ସଂଖ୍ୟା ହେଲା 1 5 15, 1 1 11, 1 2 12, 3ରେ 9 39, 4ରେ 0 40। ହେଲା, ଲେଖିଲ? ଲିଭେଇ ଦଉଛି। ତାପରେ 7 ନମ୍ବରଟା ଦେଖ, ଦେଇଛି ପୂର୍ବ ସଂଖ୍ୟା। ଦେଖ, ଦେଇଛି ପୂର୍ବ ସଂଖ୍ୟା। ପୂର୍ବ ସଂଖ୍ୟା ହେଲା କଣ? ପଛ ସଂଖ୍ୟା। ଯୋଉ ପଛକୁ ଯୋଉ ସଂଖ୍ୟା ଦେବ 5, 5ର ପୂର୍ବ ସଂଖ୍ୟା, 5 ପଛକୁ ଯୋଉ ସଂଖ୍ୟାଟା ଅଛି ତାକୁ ପୂର୍ବ ସଂଖ୍ୟା କହନ୍ତି। ହେଲା, ଦେଇଦେଇଛି ଗୋଟେ 14, 14 ଏ କଣ 15 ଦେଇଦେଇଛି, 15ର ପୂର୍ବ ସଂଖ୍ୟା ହେଲା 14। ହେଲା, ତାପରେ ଦେଇଛି 20, 14, 34, 28। ତାପରେ ଦେଇଛି 29, 24, 37, 45, 41। ଆଉ ଦେଇଛି 50, 30, 11, 13, 8। ହେଲା, ଦେଖ, 20ର ପୂର୍ବ ସଂଖ୍ୟା, 20 ପଛକୁ କିଏ? 1 9 19, 14, 1 4, ପଛକୁ କେତେ? ପୂର୍ବ ସଂଖ୍ୟା କେତେ? 1 3 13, 3ରେ 4 34, ତା ପଛକୁ କୋଉ ସଂଖ୍ୟା ବା ତା ପୂର୍ବ ସଂଖ୍ୟା? 3 33। 2ରେ 8 28, ତା ପୂର୍ବ ସଂଖ୍ୟା 2ରେ 7 27 ହେଲା। 2ରେ 9 29, ତା ପୂର୍ବକୁ 2ରେ 8 28। 2ରେ 4 24, ତା ପୂର୍ବ ସଂଖ୍ୟା 2ରେ 3 23। 3ରେ 7 37, ତା ପୂର୍ବ ସଂଖ୍ୟା ହେଲା 3ରେ 6 36। 4ରେ 5 45, ତା ପୂର୍ବ ସଂଖ୍ୟା ହେଲା 4ରେ 4 44। 4ରେ 1 1 41, ତା ପୂର୍ବ ସଂଖ୍ୟା ହେଲା 4ରେ 0 40। 50, 50ର ପୂର୍ବ ସଂଖ୍ୟା ହେଲା 4ରେ 9 49। 30, 30ର ପୂର୍ବ ସଂଖ୍ୟା ହେଲା ତା ପଛକୁ କେତେ? 2 9 29। 1ରେ 1 11, ତା ପୂର୍ବ ସଂଖ୍ୟା ବା ପଛ ସଂଖ୍ୟା କେତେ? 1 0 10। 13, 1 3 13, ତା ପୂର୍ବ ସଂଖ୍ୟା ହେଲା 1 2 12। 8, 8 ପଛକୁ କେତେ? ବା 8 ପୂର୍ବ ସଂଖ୍ୟା 7 ହେଲା। ଲେଖିଲ ସମସ୍ତେ? ଲିଭେଇ ଦଉଛି। HW ପକାଅ ଖାତାରେ, HW ଲେଖିବ ହେଲା। ଖାତାରେ HW ଲେଖ। ଆଦର୍ଶ ଗଣିତ ପାଠର, ଆଦର୍ଶ ଗଣିତ ପାଠର ପୃଷ୍ଠା 5 ଓ 6ର ନମ୍ବର 3 ଠାରୁ 7 ପର୍ଯ୍ୟନ୍ତ HW ଖାତାରେ, HW ଖାତାରେ ଅଭ୍ୟାସ କର। ଲେଖିଲ ସମସ୍ତେ ପିଲେ? ସରିଲା, ଏବେ ରହୁଛି, ପୁଣି ପର କ୍ଲାସରେ ଦେଖା ହବ।